ସେଇ ନଦୀଟା ବଡ଼।
ବାସୁଦେବ ମନ୍ଦିରର ମୁଖ୍ୟ ପୂଜକ ଅଛନ୍ତି ଆଉ ତାଙ୍କ ବିଷୟରେ ଆମେ ଭଲସେ ଜାଣିବା, ୟାର ଗାଥା, ଗାରିମା ଏବଂ ଇତିହାସ ବିଷୟରେ। ନନା ନମସ୍କାର, କ'ଣ କହିବେ ଏଇ ଯେଉଁ ମନ୍ଦିର ଅଛି ପୁଣ୍ୟତୋୟା ବୈତରଣୀ କୂଳରେ, ୟାର ଗାଥା ଆଉ ଗାରିମା ବିଷୟରେ ଟିକେ ମୋତେ କୁହନ୍ତୁ।
ଗାଥା ହେଉଛି ମାଳିକା ବିଚାରେ ଯାହା କହୁଛନ୍ତି 800 ବର୍ଷ ପୂର୍ବର ଠାକୁର। ଆମର 6 ପୁରୁଷ ହେଲା ପୂଜା କରୁଛୁ। 2 ବର୍ଷ ହେଲା ତାଙ୍କର କୋଉଠି ମୂର୍ତ୍ତିକି ଠାକୁର ହୋଇଥିଲେ। ତାପରେ ବହୁତ ପୁରୁଣା କାଳିଆ ଲୋକ ସେମାନେ ଠାକୁରଙ୍କ ବିଷୟରେ ଜାଣିଛନ୍ତି। ଠାକୁରଙ୍କର କିମ୍ବଦନ୍ତୀ ଅଛି। ଲୋକଙ୍କର ଗୋଟେ ଠାକୁର ସ୍ପର୍ଶ ଭଳିଆ ସେ ଦେଖିଛନ୍ତି। ଏବେ ଠାକୁରଙ୍କର ଆଉ କିଛି ଜଣା ପଡ଼ୁନାହିଁ। ଆଗରୁ ଲୋକ ଏଠି ନଈରେ ଜାଲ ବସାନ୍ତି, ଟର୍ଚ୍ଚ ପକେଇଥିଲେ ତାଙ୍କୁ ଠାକୁର ଦେଖା ଦେଇଥିଲେ।
ଆଚ୍ଛା, ୟାର ମୁଖ୍ୟ ପର୍ବପର୍ବାଣୀ ସବୁ କ'ଣ ଅଛି?
ଅଗ୍ନି ଉତ୍ସବ, କାର୍ତ୍ତିକ ପୂର୍ଣ୍ଣିମା, ନଭେମ୍ବର 23 ତାରିଖ ଯେଉଁ ସ୍ଥାନାନ୍ତରିତ ଦିବସ, ନଭେମ୍ବର 23 ତାରିଖ ସ୍ଥାନାନ୍ତରିତ ହେଇଥିଲେ ଲକ୍ଷ୍ମୀ ମନ୍ଦିରରୁ ଏଠିକି ବାସୁଦେବ ମନ୍ଦିରକୁ ଆସିଥିଲେ। ଯିବା ଆସିବା ଯେଉଁ ହେଇଥିଲା, ନୂଆ ମନ୍ଦିର ତିଆରି ହେଉଥିଲା, ସେଟା ବି ପାଳନ କରାଯାଉଛି।
ଆଚ୍ଛା, ଏଠି କୋଉ କୋଉ ଦେବତା ମାନେ ପୂଜା ପାଉଛନ୍ତି ଏଠି ଏଇ ପ୍ରାଙ୍ଗଣରେ, ବାବାଙ୍କ ପ୍ରାଙ୍ଗଣ?
ଜଞ୍ଜାଳି ମା ଅଛନ୍ତି, ବାସୁଦେବ ଅଛନ୍ତି, ଶୈଳେଶ୍ୱର ଶିବ ମହାଦେବ ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି, ଗଣେଶ ଅଛନ୍ତି, ହନୁମାନ ଅଛନ୍ତି।
ଆଚ୍ଛା, ମୁଖ୍ୟତଃ ଏ ଭଦ୍ରକ ଜିଲ୍ଲାରେ ଅବସ୍ଥିତ ଏବଂ କେଉଁ ପଞ୍ଚାୟତରେ ଇଏ ଅଧୀନରେ ଯାଉଛି?
ଏଇଟା ହେଉଛି ଭଦ୍ରକ ଜିଲ୍ଲା, ଧାମନଗର ବ୍ଲକ, ଅର୍ଜୁନପୁର ପଞ୍ଚାୟତ।
ଆପଣ କେତେ ବର୍ଷ ହେଲା ପୂଜା କଲେଣି ଏଠି?
ମୁଁ ତ ଏଠି କଲିଣି 5-6 ବର୍ଷ ହେଇଗଲା, 7 ବର୍ଷ ହେଇଗଲା।
କେମିତି କ'ଣ ଲାଗେ ଆପଣଙ୍କୁ ପୂଜା, ବାବାଙ୍କର ପୂଜା କରି?
ଭଲ ଲାଗେ।
ଧନ୍ୟବାଦ। ଆସିଥିଲେ କି?
ତାର ସବୁ ଆସିଥିଲେ।